ବିହାରୀ ଲାଲ ବାବୁ, ଆପଣ ନିଜ ପୁତ୍ରଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେ କ'ଣ ପାଇଁ ଏମିତି ଖରାପ ବ୍ୟବହାର ଆପଣଙ୍କ ସହିତ କରୁଛନ୍ତି। ଘରକୁ ଆସିବା ମାତ୍ରେ ତାଙ୍କ ସହ ମାନେ ଘରକୁ ଆସିବା ମାତ୍ରେ ତାଙ୍କୁ ସମସ୍ୟା ହେଉଛି, ସେ ପୁରାପୁରି ଡରି ଯାଉଛନ୍ତି।
ଆଜ୍ଞା, ହଁ।
ନିଶ୍ୱାସ ସରିଯିବ ଯେମିତି ଲାଗୁଛି, ବ୍ୟାକୁଳ ହେଇଯାଉଛନ୍ତି। ସେ ମନ ତାଙ୍କର ବିଚଳିତ ହେଇଯାଉଛି।
ବିଚଳିତ ହୋଇଥାଏ ଗୁରୁଜୀ।
ଘରୁ ଶ୍ୱଶୁର ଘର ଆଡ଼କୁ ଚାଲି ଯାଇଛନ୍ତି, ପୁଣି ଥରେ ଘରକୁ ଫେରି ଆସନ୍ତୁ ତଥା ମୁକେଶଙ୍କର ସ୍ୱାସ୍ଥ୍ୟ ଠିକ୍ ହେଇଯାଉ, ଏହି କାମନା ନେଇକି ଆପଣ ଆସିଛନ୍ତି। ତଥା ବାଧା, ଏ ବାଧା କାହିଁକି, କ'ଣ ପାଇଁ ସବୁ ବାଧା ହେଉଛି ସେ ବିଷୟରେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି। ତନ୍ତ୍ର ବାଧା ହେଇଛି କିମ୍ବା ଅନ୍ୟ କୌଣସି କାରଣ ଅଛି?
ଆଜ୍ଞା ଗୁରୁଜୀ।
କହିଦିଏ ଯେ ତନ୍ତ୍ର ବାଧା ମଧ୍ୟ ହୋଇଛି। ତାଙ୍କର ମେରୁଦଣ୍ଡ ନିକଟରେ ଗୋଟିଏ ଶିରକୁ ଦବେଇ ଦିଆଯାଇଛି, ଯାହାକି ପୁରା ପାଦ ପର୍ଯ୍ୟନ୍ତ ତାଙ୍କର ଦବି ଯାଇଛି।
କହିଛନ୍ତି ଗୁରୁଜୀ।
ଏଇଠୁ ଯାଇକି ତଳ ପର୍ଯ୍ୟନ୍ତ ଯାଇଛି।
ହଁ, ଉପରୁ ଯାଇ ତଳ ଆଡ଼କୁ ଯାଇଥାଏ।
ବୁଝିପାରିଲେ ତ? ହଁ, ବାସ୍। ପ୍ରଥମେ ତଳକୁ ଯାଇଥାଏ, ତାପରେ ପୁଣି ବୁଲିକି ଉପରକୁ ଆସିଥାଏ।
ହଁ। ଆଜ୍ଞା ଗୁରୁଜୀ।
ହଁ, ସେହି ଶିରଟି ଦବି ଯାଇଛି, ଠିକ ହେଇଯିବ, ଚିନ୍ତା କରନ୍ତୁ ନାହିଁ, ଠିକ ଅଛି?
ଆଜ୍ଞା।
ତଥା ବଂଶନାଶକ କ୍ରିୟା ମଧ୍ୟ ହୋଇଛି, ତାହା ମଧ୍ୟ ଠିକ ହୋଇଯିବ।
ଆଜ୍ଞା ଗୁରୁଜୀ।